ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ବହୁତ ଦିନ ପରେ ପୁଣି ଆଉ ଥରେ ଭିଡ଼ିଓ ବନାଉଛି। ଆଜି ହେଲା ସବୁଠୁ ବଢ଼ିଆ ଦିନ, ଯେଉଁଟାକି ଆମ ଓଡ଼ିଆମାନଙ୍କର ନୂଆ ବର୍ଷ ଆଜି ଷ୍ଟାର୍ଟ ହେଉଛି, ପଣା ସଂକ୍ରାନ୍ତି। ଆଉ ମୁଁ ତ ଏବେ ମୋ ଶାଶୁ ଘରେ ଅଛି। ତେଣୁକରି ଶାଶୁ ଘରେ ଆମର ପଣା ସଂକ୍ରାନ୍ତିରେ ହନୁମାନ ପୂଜା ଗାଁରେ ପୁରା ହୁଏ, 3 ଦିନ ଧରିକି ହୁଏ। ବହୁତ ବଡ଼ ଆକାରରେ ହୁଏ ହନୁମାନ ପୂଜା, ଯେଉଁଟାକି ଆପଣ ଆଗକୁ ଭିଡ଼ିଓରେ ଦେଖିବେ। କଳସ ସମସ୍ତେ ନେଇକି ବୁଡ଼ାନ୍ତି, ଯେଉଁମାନେ ରଖିଥିବେ ମାନସିକ। ଏମିତି ବହୁତ କିଛି ଜିନିଷ ହୁଏ। ଆଉ ସେଠି ପୁରା 3 ଦିନ ଖାଇବା ପିଇବା ସେଇଠି ହିଁ ଚାଲେ। ପୁରା ଗାଁ ଲୋକ ସେଇଠି ହିଁ ଖାଆନ୍ତି ଖରାବେଳେ, ରାତିରେ। ତ ଚାଲନ୍ତୁ, ଆଗକୁ ଭିଡ଼ିଓ ଟିକେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ତା ଆଗରୁ ଆପଣମାନଙ୍କୁ ସମସ୍ତଙ୍କୁ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଚାଲନ୍ତୁ, ଷ୍ଟାର୍ଟ କରିବା ଭିଡ଼ିଓ। ଆଉ ଆଜି ପଣା ସଂକ୍ରାନ୍ତିରେ ଠାକୁରଙ୍କ ପାଖରେ ଆମର ଗାଡ଼ି ବି ପୂଜା ହେବ। ଇଏ ଗାଡ଼ି ଯାଇଛନ୍ତି ଧୋଇବା ପାଇଁ। ଦେଖାଉଛି ଗାଡ଼ି କେଉଁଠି ଧୋଉଛନ୍ତି। ଇଏ ନେଇକି ଗାଡ଼ି ନେଇକି ସେଠି ଯାଇଛନ୍ତି ଧୋଇବା ପାଇଁ ପୋଖରୀରେ। ଦେଖିପାରୁଥିବେ, ଆଜି ଆମର ଗାଡ଼ି ପୂଜା ବି ହେବ। ସକାଳ 4:30 ରାତିରୁ ଆମର ବେଲ ପରା ଚାଲିଛି। ବେଲ ସବୁ କେମିତି ହେଇଛି। 10ଟା। ଦି ଭାଇ ତାଙ୍କର ଖେଳୁଛନ୍ତି, ମୁଁ ଟିକେ ରେକର୍ଡ଼ିଂ କରିଦିଏ। ଧନ, ବିରାଟ, ବିରାଟ।
ସେ ଶୁଣିଲାଣି, ଜାଣିଲାଣି।
ବିରାଟ।
ଏଇ।
ଏ ବିରାଟ।
ଏଇ ଟ।
ରାହୁଲ ଗେଲ କରୁଛି ବିରାଟକୁ।
କାକା, କାକା, କାକା।
ରୁହ, ମୁଁ ବେଲର ସାଇଜଟା ଟିକେ ଦେଖାଉଛି, ଦେଖାଅ। ହଁ, ଜୁମ୍ କରିକି।
ନେଇ ଯା, ନେଇ ଯା।
ରୁହ, ମୁଁ ବେଲର ସାଇଜଟା ଟିକେ ଦେଖାଉଛି, ଦେଖାଅ। ହଁ, ଜୁମ୍ କରିକି।
ପୁଣି କାହିଁ ନଡ଼ିଆ?
ହଁ।
ଏଇ ବୋଇ ଗୋଟେ ବୋଲ କିଲେ ଖଣ୍ଡ ହବ। ଏଇ ଯେ। ହାତ କଟିକି କ'ଣ ଫୋଟକା ହେଇଗଲା।
ଦେଖ, ଆଉ ମୁଁ କହୁଛି ସେତେବେଳେ, ମୁଁ କାହିଁ ତାକୁ କରୁଥିଲୁ?
ମୁଁ ଜାଣିପାରିଲି।
ମୁଁ ସେଇଥିପାଇଁ ଥୋଇଦେଲି, ସେ ତାର ତାକୁ ଆଣିକି ଆଉଥରେ କଲା। ମୁଁ ଛଡ଼ିଲା ଭିତରେ ମୁଁ ଜାଣିଛି ବେଲ ଫୁଟିଯିବ ମାନେ ଭାରି କଷ୍ଟ ହବ। ସେ ମୋଟା ଚୋପା ହେଲାଣି।
ହଉ ହେଲା ଆଉ, ବେଲ ଖିଆ ହବ ପଣା।
ହାତଟା କଟିଛି, ବେଶୀ କିଛି ହେଇନି।
ନା।
ଯେ ସଚିନ ଖେଳିବାକୁ ପଳେଇଛି।
ସେତିକି ମୋ ଦେହରେ ଯୋଉ ଚକଟା ହେଇଥିଲା, ତା ଦେହରେ ମିଠା, କଦଳୀ, ଦହି, ଆଉ ଦିଦି କ'ଣ ଗୋଲମରିଚ ଗୁଣ୍ଡ, ଚିନି ଏତିକି ପଡ଼ିଛି। ଆଉ ଏଇଟା ନଡ଼ିଆ କୋରାଟା ଲାଷ୍ଟ କୋରା ଚାଲିଛି, ପଡ଼ିବ ଆଉ।
କରି ସାରିଲା।
ଆଉ ମୁଁ ନୂଆ ଲୋକଟା କରୁଛି, ନୂଆ ଜିନିଷରେ ମୁଁ ଟିକେ ଟାଇମ୍ ଲାଗିବ।
ନଡ଼ିଆ କୋରା ତାର ଫାଷ୍ଟ ଏକ୍ସପିରିଏନ୍ସ ନିବିର। କେବେ କରି ନଥିଲା ନା, ଆଜି କରୁଛି।
ମାନେ କୋରଣୀରେ ଫାଷ୍ଟ।
କରିଦେଲୁ।
ହାତ କୋରଣୀ
କରିଦେଲୁ।
ଏଇଟା ଆକ୍ଚୁଆଲି ବଡ଼ ଦିଦିଙ୍କ କାମ।
ନଡ଼ିଆ କୋରା।
ଦିଦି ସେଇଠି ଦିଦି ଥର କରିଦିଅନ୍ତୁ, ମୁଁ ତାଙ୍କଠୁ ଶିଖିକି ଟିକେ ଟିକେ କରୁଛି। ଆଉ ନୂଆ ବର୍ଷରେ ଲାଷ୍ଟ ଜିନିଷଟା ଆଡ଼୍ ହେଉଛି ନଡ଼ିଆ କୋରା।
ଝିଅ, ଏଠି ଚେରି ମିଳେ? ବିକ୍ରି ହୁଏ ଏଇଠି ଦୋକାନ?
ଜାଣିନି।
ମିଳୁନଥିବ ନା?
ଆମେ ଯୋଉ ଯାଉ ମିକ୍ସଚର ଫିକ୍ସଚର ଖାଉ, ଯୋଉ ଦୋକାନରୁ ଆଣୁ।
ସେଇଠି, ହଁ, ସେଇଠି କଣ ରଖୁଥିଲେ, ରଖୁନଥିବେ। ଲିସୁ କି ଲିଙ୍କୁ ଥିଲେ କହିଥିଲେ ଯାଇକି ଆଣିଥାନ୍ତେ। ଆଉ କେହି ନାହାନ୍ତି ଘରେ। ପଣା ତିଆରି ଚାଲିଛି।
ଦିଦି, ତମ କାମ ମୁଁ ଆଜି କରିଥିଲି। ହୁଁ, କରିଦେଲି ବି। କରିଦେଲି ଆଉ। ନା।
ଆସିଲେ ଆମ ନୂଆ ବୋଉ ସ୍ୱାଗତ ମଧ୍ୟ ଲାଗି।
ଏଇଟା ସରବତ ନୁହଁ, ଏଇଟା ପଣା, ଏଇଟା ପଣା ସରବତ।
ତ
ଖେଳିକି ଆସିଛନ୍ତି ଭଣଜାଙ୍କ ଟିମ୍ ଆଜି ପୁରା ଧ୍ୱସ୍ତ ହେଇଯାଇଛନ୍ତି ହାରିକି। ସେଇ ଇଏରେ ତାଙ୍କୁ ଆଗେ ପଣା ଦିଅ, ତାପରେ ଆମେ ବି।
ନିଅ। ପଣା ସବୁ ପିଇକି କହିବ କ'ଣ କେମିତି ଲାଗୁଛି। ସଚିନ, କୋଉଟା ତମର ନବ?
ସଚିନ ଏଇଠି ଅଛି, ଆମ ଖେଳୁଥିଲା।
କୋଉଟା?
ଏମିତି ଧର ନା, ପୁରା ଧର, ପୁରା ଧର, ହଁ।
ମୁଁ ତ
ନିଅ ତମେ ଗୋଟେ।
ମତେ ଷ୍ଟିଲ୍ ଗ୍ଲାସ୍ ଭଲ ଲାଗେ। ସେ କ୍ଲିନ୍ ଥିଲା ବି ବଢ଼ିଆ ହେଲା ଆଉ ଭଲ ଦେଖାଯାଉଛି।
ଝିଅ, ତମେ ନିଅ।
ଭଲ ଅଛି।
ଝିଅର ଦିଅ ମୁଁ।
ଝିଅ, କାହା ଟିମ୍? ଆମ ଟିମ୍ରେ ନା ଭାଇ ଟିମ୍?
ତ ଯାଇନି।
ତମ ଟିମ୍ ଅବସ୍ଥା ନାହିଁ, ଜିତି ପାରିବ ଆରସିବି ଭଳିଆ।
କେମିତି କ'ଣ ଲାଗୁଛି ଆରେ ପଣା? ଭଲ ଲାଗୁଛି। ସାନ ମାଇଙ୍କୁ thank you କର ଆଉ ମତେ ଟିକେ କର।
ରେଡ୍ ବଲ୍ ପୁରା ବଢିଆ ବ୍ୟାଟ୍ କରିଥିଲେ, ଯେମିତି କ୍ରିକେଟିଂ ସଟ୍ ନୁହେଁ।
ଆଉ ଗୋଟେ ଗ୍ଲାସ୍ କିଏ ପିଇବ?
ଛକା। ମୁଁ ସେଟା ବିଶ୍ୱାସ କଲି।
ଦିଦି, ନିଅ।
ଦେଇଙ୍କର ମେକଅପ୍ ଚାଲିଛି।
ଝିଅ କହୁନ। ହୁଁ, ଭଲ ହେଇଛି। ମୁଁ ଚାଖି ନଥିଲି, ଏବେ ଚାଖିଲି।
ତମେ କରିଥିଲ, ତମେ ଦେଖିନଥିଲ।
ଆସିଲ ଦିଦି।
ନମସ୍କାର, ଆଜି ଆସିଛି ଆଜି।
ପ୍ରଣାମ।
ଏଇଠି ଚପଲ ରଖିକି ଯାଏ।
ଦେଇ କଣ?
ହଁ।
ଏଇ ଦେଖ, କଣ ୟା ଦେହରେ କାଟି।
ସତରେ ମୁଁ ଖାଲି ଖାଇଦେବି, ପେଟ ଗରମ।
ଲାଗିଲେ ଏଇଟା ନଡ଼ିଆଟି, ନଡ଼ିଆର ସାଇଜ ପଇଡ଼। ଏଇଟା ପଇଡ଼, ଏଇଟା ଭାରି ଲାଗୁଛି।
ଭାରି ଯୋଉଟା ସେଟା ପଇଡ଼।
ଏଇଟା ବହୁତ ହାଲକା ଲାଗୁଛି।
ଭାରି ଯୋଉଟା ସେଟା ପଇଡ଼ ଭଳିଆ, ମାନେ ଅଧା ନଡ଼ିଆ।
ସାଇଜ ଗୁଡ଼ା ଟିକେ ଦେଖ, ସେପଟେ ଦେଖ, ଏପଟେ ଦେଖ, ଆଉ ଇଏ ଏପଟେ ନଡ଼ିଆ ଛଡ଼ଉଛି।
ମୁମ୍ବାଇରେ ଏଇଭଳିଆ ପଇଡ଼।
ଏଥିରେ ପାଣି କେତେ ଗ୍ଲାସ ବାହାରିଲା?
ନଡ଼ିଆ ହେଇଗଲାଣି, ଯୋଉଟା କାଟି। ତମେ ଯୋଉଟା ଧରିଛ ସେ ଆହୁରି ବଡ଼। ମୁଁ ଏଟା ଛୋଟିଆଟା ଆଣିଛି। ମୁଁ ଭାବିଲି ପଇଡ଼ ବୋଲି, ସେ ଦେଖିଲା ଅଧା ନଡ଼ିଆ ହେଇଯାଇଛି।
ଆଉ ଗୋଟେ ଗୋଟେ ପିଇଦବା, ପେଟ ପୁରା ଫୁଲ। ଆମେ ଆଣ୍ଡାମାନ ଯେତେବେଳେ ଯାଇଥିଲୁ, ଏଇଭଳିଆ ପଇଡ଼ କାଟିଦେବା ମାନେ 3 ଗ୍ଲାସ୍ ଖଣ୍ଡେ ସେଥିରୁ ପାଣି ବାହାରିବ।
ପଇଡ଼ ଗୁଡ଼ାରେ ପାଣି ବହୁତ ବାହାରିବ। ଏଇଟାରେ କଷେ ପାଣି ଲେଖା ମୁଁ ପିଇଯିବା।
ବହୁତ ପାଣି। ମୁଁ ପିଇ ପାରେନି ସେ ସମୟରେ, ଟିକେ ଛୋଟ ଥିଲି।
ଏଇଟା ଶାସନ ପଇଡ଼ ତ ଗଛରେ ଯାଏ, ତାପରେ ପିଇବି।
ବଢ଼ିଆ ନାସି ଲାଗିକି ବଢ଼ିଆ ହେଇଛି ଏଇଟା। ଥୋଇଦେବାକୁ ନେଇକି କଳସ ଉପରେ।
କଳସ ଭାଙ୍ଗିଯିବ।
ବଢ଼ିଆ ଦେଖାଯିବ। ବଡ଼ କଳସ ଉପରେ ଥୋଇଦେବ, ନାସି ଲଗା ପଇଡ଼ ବଢ଼ିଆ ଦେଖାଯିବ। ସେଇଭଳିଆ କଳସ ବି ଦରକାର ବଡ଼।
ମାଟିଆ ଦରକାର।
ଅନିଆ ତା ମୁଣ୍ଡ ଉପରେ ଥୋଇଦେବି, ଧର। ପଖାଳର ପସରା।
ଥଣ୍ଡାର ପେଟ ଗରମ।